ସମୟ ନ ଦେଇ ଦୋକାନ ଭାଙ୍ଗି ଦେଇଛି ପୋଲିସ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକରୁ ବିଏମ୍ସିର ଉଚ୍ଛେଦ ପରେ ଏପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଏହାର ପ୍ରତିବାଦରେ କଟକ ପୁରୀ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକ। ଏହି ଛକରେ ଦୀର୍ଘ ଦିନ ଧରି ଥିବା ଦୋକାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ଲୋକଙ୍କୁ ସମୟ ନ ଦେଇ ସକାଳୁ ସକାଳୁ ପ୍ରଶାସନ ଭଙ୍ଗାରୁଜା କରୁଥିବାରୁ ଏହାକୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ଝାରପଡ଼ା ଅଞ୍ଚଳର ପ୍ରାୟ ଲୋକ ଏହି ଛକରେ ଦୋକାନ କରି ଚଳୁଥିବା ବେଳେ ହଠାତ୍ ବିଏମ୍ସିର ଉଚ୍ଛେଦ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ସମୟ ନ ଦେଇ ଦୋକାନ ଭାଙ୍ଗି ଦେଇଛି ପୋଲିସ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକରୁ ବିଏମ୍ସିର ଉଚ୍ଛେଦ ପରେ ଏପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଏହାର ପ୍ରତିବାଦରେ କଟକ ପୁରୀ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକ। ଏହି ଛକରେ ଦୀର୍ଘ ଦିନ ଧରି ଥିବା ଦୋକାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ଲୋକଙ୍କୁ ସମୟ ନ ଦେଇ ସକାଳୁ ସକାଳୁ ପ୍ରଶାସନ ଭଙ୍ଗାରୁଜା କରୁଥିବାରୁ ଏହାକୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ଝାରପଡ଼ା ଅଞ୍ଚଳର ପ୍ରାୟ ଲୋକ ଏହି ଛକରେ ଦୋକାନ କରି ଚଳୁଥିବା ବେଳେ ହଠାତ୍ ବିଏମ୍ସିର ଉଚ୍ଛେଦ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି।